ଦର୍ଶକ ବନ୍ଧୁ, ଆପଣ ଅନେକ ମନ୍ତ୍ର ଜାଣିଥିବେ, ଅନେକ ମନ୍ତ୍ର ମଧ୍ୟ ଜପ କରୁଥିବେ, ଅନେକ ସଫଳତା ମଧ୍ୟ ପାଇଥିବେ। କାରଣ ଯେଉଁମାନେ ମନ୍ତ୍ର ଶକ୍ତିର ମହିମା ସମ୍ବନ୍ଧରେ ଅବଗତ, ସେମାନଙ୍କୁ ମନ୍ତ୍ରର ମହିମା ସମ୍ବନ୍ଧରେ କହିବାର ଆବଶ୍ୟକତା ନାହିଁ। ମନର ମନନ କରିବାର ଶକ୍ତି, ଅର୍ଥାତ୍ ଏକାଗ୍ରତା ପ୍ରଦାନ କରି ଜପ ଦ୍ୱାରା ସମସ୍ତ ଭୟର ବିନାଶ କରି ପୂର୍ଣ୍ଣ ରୂପେ ରକ୍ଷା କରିବାର ସମର୍ଥ ଶବ୍ଦକୁ ମନ୍ତ୍ର କୁହାଯାଏ। କୁହାଯାଏ, ଯେଉଁଥିରେ ଯୋଗୀ ଲୋକ ରମଣ କରନ୍ତି, ତାହା ହେଉଛି ରାମ। ରମନ୍ତେ ଯୋଗିନଃ ଯସ୍ମିନ୍ ସହ ରାମ। ରୋମ ରୋମ ରୋମରେ ଯେଉଁ ଚୈତନ୍ୟ ଆତ୍ମା ଅଛି, ସେ ହେଉଛନ୍ତି ରାମ। ତେଣୁ ଆଜି ଯେଉଁ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଆପଣ ଦୈନିକ ଯେକୌଣସି ସମୟରେ ପବିତ୍ର ମନରେ ନିଷ୍ଠା ଭାବରେ ଆପଣ ଯଦି ପ୍ରତ୍ୟହ ଏକ ଘଣ୍ଟା ଏହି ମନ୍ତ୍ରକୁ ଜପ କରନ୍ତି, ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମନ ପବିତ୍ର ହୋଇଥାଏ, ନିରାଶା, ହତାଶା ଏବଂ ମାନସିକ ଦୁର୍ବଳତା ଦୂର ହୋଇ ଶାରୀରିକ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ, ଶରୀର ସମ୍ପୂର୍ଣ୍ଣ ନିରୋଗ ହୋଇଥାଏ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ତିଥି, ଭଲ ସମୟ, ଶୁଭ ବେଳା, ପୂଜା ପାଠ ବା କୌଣସି ଜପମାଳା ବା ମାଳାର ଆବଶ୍ୟକତା ନଥାଏ ବା ଆସନ, ଦିଶା ବା କୌଣସିର ପ୍ରୟୋଜନ ନଥାଏ। କେବଳ ଆପଣ ଏକାଗ୍ରତା ଚିତ୍ତରେ, ପବିତ୍ର ମନରେ ଆପଣ ଯେକୌଣସି ସମୟରେ କୌଣସି ଜାଗାକୁ ଭ୍ରମଣ କରୁଥିବା ବେଳେ, କୌଣସି ଯାନବାହନରେ ଯାଉଥିବା ସମୟରେ, ଖାଉଥିବା ସମୟରେ, ଗାଧୋଉଥିବା ସମୟରେ, ଯେକୌଣସି ସମୟରେ ଏହି ମନ୍ତ୍ରକୁ ଆପଣ ଯଦି ଏକ ଘଣ୍ଟା ଏକ ସମୟରେ କରିପାରୁନାହାନ୍ତି, ତେବେ ଦିନକ ମଧ୍ୟରେ ମଧ୍ୟ ଏକ ଘଣ୍ଟା ପ୍ରତିଦିନ ଜପ କରନ୍ତୁ। ତେବେ କିଛି ଦିନ ପରେ ଆପଣ ଏହି ମନ୍ତ୍ରର ଫଳାଫଳ ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ମନ୍ତ୍ରଟି ହେଲା ଓଁ ରାମ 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 ଓଁ ରାମ। ଏହିପରି ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, ଆପଣ ଯେତେବେଳେ ଏକାଗ୍ରତା ଚିତ୍ତରେ ବସିଛନ୍ତି ବା କୌଣସି ଅଧ୍ୟୟନ କରୁଛନ୍ତି କିମ୍ବା ଯେକୌଣସି କାର୍ଯ୍ୟ କରିବା ଇଏରୁ ବିରତ ଅଛନ୍ତି, ବସିଛନ୍ତି, ତେବେ ବା କୌଣସି ଜାଗାକୁ ଭ୍ରମଣ କରୁଛନ୍ତି, ସେ ସମୟରେ ମନ ମଧ୍ୟରେ ଓଁ ରାମ ଓଁ ରାମ ଓଁ ରାମ ଏହିପରି ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତୁ। ଏହା ନିଶ୍ଚୟ ଆପଣଙ୍କ ଶରୀର ଉପରେ ଏକ ଯାଦୁକରୀ ପ୍ରଭାବ ପକାଇବ ଏବଂ ଆପଣ ଏହାର ସଫଳତା ନିଶ୍ଚୟ ଆଗାମୀ ଦିନକରେ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଓଁ ରାମ ଲେଖି କମେଣ୍ଟ କରନ୍ତୁ ଏବଂ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।